କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଅଳ୍ପ କିଛି ଦିନ ମଧ୍ୟରେ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟର ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ ପହଞ୍ଚି ନିଜ ଅଭ୍ୟାସ ଜାରି ରଖିଥିବା ବେଳେ ଗତକାଲି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ୱାର୍ମ ଅପ୍ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ସମସ୍ତ ବ୍ୟାଟ୍ସମ୍ୟାନ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ଶ୍ରୀଲଙ୍କା ଆଗରେ ପ୍ରଥମ ଇନିଂସରେ 315 ରନର ଟାର୍ଗେଟ ରଖିଥିଲା। କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 25 ରନରେ ପରାସ୍ତ କରି ଏସିଆ କପ୍ ପୂର୍ବରୁ ନିଜର ପ୍ରସ୍ତୁତି ସମାପ୍ତ କରିଛି। ତେବେ ଚାଲନ୍ତୁ ଜାଣିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଏବଂ ରୋହିତଙ୍କ ବିସ୍ଫୋରକ ବ୍ୟାଟିଂକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଭାରତୀୟ ଦଳର ସ୍କୋର ଆଗେଇ ନେଇଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା ମଇଦାନରେ ଛକା ଚୌକା ବର୍ଷା କରି ମାତ୍ର 45ଟି ବଲରେ 83 ରନର ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଖେଳିଥିବା ବେଳେ ଶୁଭମନ ଗିଲ୍ ଅନ୍ୟପଟରେ 73 ରନ୍ ସଂଗ୍ରହ କରିଥିଲେ। ରୋହିତ ଓ ଗିଲ୍ ବ୍ୟତୀତ ଅନ୍ୟପଟରେ ରବୀନ୍ଦ୍ର ଜାଡେଜା ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ।